ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାଂ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାं ସାରମେକं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ମହାପ୍ରଭୁଙ୍କର ଏକ ମାସ ଧରିକି ରାଧାଦାମୋଦର ବେଶ ହୁଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଠାରୁ ଏ ବେଶ ଆରମ୍ଭ ହୋଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଦିନ ବେଶ ସରିଥାଏ। ଏ ବିଶେଷ ଭାବରେ ଦ୍ୱାପର ଯୁଗର ଭଗବାନ କୃଷ୍ଣଙ୍କର ସ୍ମୃତିକି ନେଇ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୀତି ଚାଲି ଆସିଛି। ଏବେ ଏଥିରେ ଅନୁଭବ ହୁଏ ବା ଅନୁମାନ କରାଯାଇପାରେ ଯେ ସମସ୍ତ ଆଚାର୍ଯ୍ୟମାନଙ୍କୁ ନେଇ ଏଠି ବିଶେଷ ନୀତି ସୁସମ୍ପାଦିତ ହେଇଛି। ଏଠି ଯେତେବେଳେ ଶ୍ରୀ ନିମ୍ବାର୍କାଚାର୍ଯ୍ୟ ଆସିଛନ୍ତି, ତାଙ୍କର ଯେହେତୁ ଇଷ୍ଟ ହେଉଛନ୍ତି ଶ୍ରୀ କୃଷ୍ଣ ଏବଂ ରାଧା, ତେଣୁ ତାଙ୍କୁ ନେଇକରି ବେଶ ପ୍ରଚଳିତ ହେବାର ଅନୁମାନ କରାଯାଏ। ଏବଂ ଏ ବେଶ ଏକ ମାସ ଧରିକି ବିଭିନ୍ନ ମଠ ମନ୍ଦିରରୁ, ମଠବାଡ଼ିରୁ ମହାପ୍ରଭୁଙ୍କ ପାଇଁ ବାଳଭୋଗ ଯାଏ ଏବଂ ଏଥିରେ ବାଳଧୂପର ମହାନ ପ୍ରସିଦ୍ଧି ଅଛି, ଯେଉଁଟା ବହୁତ ନୀତି ନିୟମ ଏବଂ ବହୁତ ବିଧିବିଧାନ ସହିତ ତାହା କରାଯାଏ। ବିଭିନ୍ନ ମଠ ସହିତ ଏଇ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ସମ୍ପୃକ୍ତି ଅଛି, ତେଣୁ ବିଭିନ୍ନ ମଠରୁ ବାଳଭୋଗ ଆସିକରି ଗୋଟେ ମାସ ଧରିକି ରୁହେ ଏବଂ ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନ୍ୟ ପ୍ରକାର 5 ପ୍ରକାର ବେଶ ହେଇଥାଏ, ଯାହାଦ୍ୱାରା ଆପଣ ଦେଖିବେ ଲକ୍ଷ୍ମୀ ନୃସିଂହ ବେଶ, ଆଡ଼ିକିଆ ବେଶ, ବିଭିନ୍ନ ପ୍ରକାର ବେଶ ଭିତରେ ରାଜରାଜେଶ୍ୱର ବେଶ ହେଇଥାଏ। ତେଣୁ ଆଜିଠାରୁ ଯେଉଁ ବେଶ ଆରମ୍ଭ ହେଉଛି, ବର୍ତ୍ତମାନ ମହାପ୍ରଭୁଙ୍କର ଧୂପ ଆରମ୍ଭ ହେଇଗଲାଣି, ବର୍ତ୍ତମାନ ବାଳ ଧୂପ ଆରମ୍ଭ ହେବାକୁ ଯାଉଛି। ତେଣୁ ମୁଁ ସେଠିକି ଯାଉଛି। ତେଣୁ ମହାପ୍ରଭୁଙ୍କର ଯେଉଁ ବେଶ, ଏଇ ଦର୍ଶନ କଲେ ଅନନ୍ତ ପୁଣ୍ୟ ମିଳିଥାଏ ବୋଲି ବାଳଧୂପର ସ୍ୱତନ୍ତ୍ରତା ଏକ ମାସ ଧରିକିରି ବେଶଟି ହେଇଥାଏ। ବର୍ଷକରେ ଏକମାତ୍ର ଏଇ ମାସରେ, କାର୍ତ୍ତିକ ମାସରେ ଏଇ ବେଶଟି ହେଇଥିବାରୁ ଏହାର ବିଶେଷ ପ୍ରାଧାନ୍ୟ ରହିଛି। ଏକ ଐତିହାସିକ ମାନେ ବାଳ ଧୂପ, ଶ୍ରୀ ସକାଳ ଧୂପ ପରେ ପରେ ପୂଜାପଣ୍ଡାମାନେ ସେଇ ସିଂହାସନ ଉପରେ ବସିଥାନ୍ତି ଏବଂ ତାରି ସେ ଧୂପ ପଖାଳ ସରିଲା ପରେ ବିଭିନ୍ନ ମଠରୁ ଆସିଥିବା ବାଳଧୂପ ମହାପ୍ରଭୁଙ୍କ ପାଖକୁ ଯାଏ ଏବଂ ସେ ଧୂପ ସମ୍ପୂର୍ଣ୍ଣ ଭାବରେ ସିଂହାସନ ପାଖକୁ ଯାଏ ଏବଂ ସେଠି ମହାପ୍ରଭୁଙ୍କୁ ବାଳଧୂପ ହେଇଥାଏ। ତେଣୁ ଇଏ ବାଳଧୂପ କଣିକା ପାଇବା ପାଇଁ ଲୋକ ହାତ ପାତିକି ବସିଥାନ୍ତି। ଏହାର ବହୁତ ପ୍ରାଧାନ୍ୟ ଅଛି, ମାହାତ୍ମ୍ୟ ଅଛି।